ଲୁହ ପୋଛିବାକୁ ଏ ପଣତ ବି ନିଅଣ୍ଟ ହେଲାଣି। ଓଠରୁ ହସ ଲିଭି ଯାଇଛି କେବେଠୁ। ସଞ୍ଜ ସକାଳେ ସିନା ସଞ୍ଜବତୀ ଜଳୁଛି, ହେଲେ କାନ ଥାଇ କାଳିଆ ଏଠି କାଲା ପାଲଟି ଯାଇଛି। ଲୋକେ ତାକୁ ପାଷାଣ କହନ୍ତି, କିନ୍ତୁ ସତରେ ଏଠି ସେ ପାଷାଣର ଅଭିନୟ କରୁଛି। ଝିଅ କାନ୍ଦୁଛି, ମା କାନ୍ଦୁଛି, ଶଙ୍ଖା ପାଖେ ସିନ୍ଦୁର ତ ମଥା ପିଟି କାନ୍ଦୁଛି, ଆଉ ବାପାର ନିଶ୍ୱାସ ଏଠି ବନ୍ଧା ପଡ଼ିଛି। ଚାହୁଁ ଚାହୁଁ 4 ମାସ ବିତିଗଲା। ହସ ଏଠି ନିଖୋଜ ହୋଇଗଲା। ତେଲ ଲୁଣର କୁଡ଼ିଆକୁ କଳା ବାଦଲ ଘୋଟି ଆସିଲା, ଆଉ ସେବେଠୁ ସବୁ ଠପ୍। ନାକରେ ପାଇପ୍ ଲାଗି ନିଶ୍ଚଳ ହୋଇ ପଡ଼ିଥିବା ଲୋକଟି ମନମୋହନ ଭୋଳ। ପାଖରେ କାନ୍ଦୁଥିବା ମହିଳା ଜଣକ ସୁମିତ୍ରା ଭୋଳ। ଘର ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ଅଣ୍ଢିଆ ସାହିରେ। ରାଜମିସ୍ତ୍ରୀ କରି ଚାରିପ୍ରାଣୀ କୁଟୁମ୍ବକୁ ପୋଷୁଥିଲେ ମନମୋହନ। ଝିଅ ଦିଟା ପାଠ ପଢ଼ୁଥିଲେ, ଆଉ ଛିଣ୍ଡା ଲୁଗାରେ ବି ସୁମିତ୍ରା ବେଶ ଖୁସି ଥିଲେ। ଗତବର୍ଷ ଜୁଲାଇ ମାସରେ ବେକରେ ଟିକେ ଫୁଲା ଆରମ୍ଭ ହୋଇଥିଲା। ଚିକିତ୍ସା କରିବାରୁ କିଏ କହିଲା ଟିବି, ପୁଣି କିଏ ଟ୍ୟୁମର ବୋଲି କହିଲା। କିନ୍ତୁ ପୁରୀର ଏକ ଘରୋଇ ହସ୍ପିଟାଲରେ ଜଣାପଡ଼ିଲା ଟ୍ୟୁମର କ୍ୟାନ୍ସରରେ ପରିଣତ ହୋଇଛି। ଆଉ ସେବେଠୁ ଏ କୁଡ଼ିଆରେ ଥିବା ମାଟି ଚୁଲିଟା ବି ଲିଭି ଯାଇଛି। ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଯଦିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରେ ଅସ୍ତ୍ରୋପଚାର କରାଗଲା, କିନ୍ତୁ କେମୋ ଟ୍ରିଟମେଣ୍ଟରୁ ମେଡିସିନ ଆଉ ନିମାପଡ଼ାରୁ କଟକ, ଏସବୁ ପାଇଁ ବି ଅଭାବ ପଡ଼ିଲା ଅର୍ଥ। ସେପଟେ ପରିବାରର ମେରୁଦଣ୍ଡ ଯେବେଠୁ ଏମିତି ଅଚଳ ହୋଇଯାଇଛି, ସେବେଠୁ ଘରକୁ ତେଲ ଲୁଣ ବି ଟିକେ କିଣିବା ସମ୍ଭବ ହେଉନି। ଚିରା ପଣତରେ ଅନବରତ ବୋହୁଥିବା ଲୁହକୁ ଯଦିବା ସୁମିତ୍ରା ଅଟକାଇବାକୁ ଚାହୁଁଛନ୍ତି, କିନ୍ତୁ ସେ ଲୁହ କି ଅଟକୁଛି?
ମୋ ସ୍ୱାମୀଙ୍କର ଦେହ ହଠାତ୍ ଖରାପ ହେଲା। ଆମେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନେଇଥିଲୁ। ସେଠାରେ ଡକ୍ଟର କହିଲେ ଯେ ଆଉ ତାଙ୍କୁ ଟିବି ହୋଇଛି ବୋଲି। ରୋଜଗାର ବୋଲି ସେ ଜଣେ ଥିଲେ ଆମ ଘରେ, ଆଉ କେହି ବି ନଥିଲେ, ନାହାନ୍ତି। ମୁଁ କେମିତି ଚଳିବି, ମୋ ପିଲାମାନେ କେମିତି ପାଠ ପଢ଼ିବେ, ସେଇଟା ହେଉଛି ବଡ଼ ଚିନ୍ତା।
ଯେଉଁ ଟ୍ୟୁମର୍ ହେଇଛି ତ ସିଏ ଇନଫେକ୍ସନ୍ କରିକି କ୍ୟାନ୍ସର ହେଇଥିଲା। ତ ଏବେ ସ୍ପର୍ଶ ହସ୍ପିଟାଲରେ ଅପରେସନ୍ ହେଲା। ଅପରେସନ୍ ସେ ଯେଉଁ KYC କାର୍ଡ଼ରୁ ପଇସା ଯାହା କଟିବ, ତଥାପି ମେଡ଼ିସିନ ଆଉ ଅଲଗା ଖର୍ଚ୍ଚ ପାଇଁ ବି ପଇସା ସେଥିରୁ ତ କାର୍ଡ଼ରୁ କଟିବନି ହେଲା। ଏ ବାପାଙ୍କ ତ ସେ ଏକୁଟିଆ କାମ କରୁଥିଲେ, ମିସ୍ତ୍ରୀ କାମ କରୁଥିଲେ, ସେ ଏକୁଟିଆ ଆମ ଘରେ ରୋଜଗାର କରୁଥିଲେ। ଆମ ଘରେ ଆଉ ରୋଜଗାର କରିବାକୁ କେହି ନାହାନ୍ତି। ସରକାରଙ୍କୁ ଅନୁରୋଧ କରୁଛି,
ଅନୁରୋଧ କରିବେ ସରକାରଙ୍କୁ?
ଆମକୁ କିଛି ଆର୍ଥିକ ସହାୟତା ଯୋଗାନ୍ତୁ।
ବଡ଼ ଝିଅ ଯୁକ୍ତ 2ରେ ଆଉ ସାନ ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅର୍ଥାଭାବ ଦୁହିଁଙ୍କ ପାଠପଢ଼ାରେ ବନ୍ଧକ ଭାବେ ଠିଆ ହୋଇଛି। ପ୍ରତି କ୍ଷଣରେ ଯେମିତି ଆଖିର ଲୁହ ସହ ସଂଘର୍ଷ କରୁଛନ୍ତି ଏ ପରିବାରର ସଦସ୍ୟ। ସେପଟେ ମନମୋହନଙ୍କ ପରିବାରର ଏଭଳି ଦୁର୍ଦ୍ଦିନରେ ଗାଁ ଲୋକ କରିବେ ବା କ'ଣ? ଯିଏ ଯାହା ସକ୍ଷମ ଅନୁଯାୟୀ ସାହାଯ୍ୟ କରୁଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଆଉ ଏଭଳି ସମୟରେ ମନମୋହନଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଆପଣ ସାଧ୍ୟ ମୁତାବକ ସାହାଯ୍ୟ କରିପାରିବେ। ସେପଟେ ମନମୋହନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ତଦନ୍ତ କରି ସରକାରୀ ବ୍ୟବସ୍ଥା ମଧ୍ୟରେ ତାଙ୍କୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିମାପଡ଼ା ତହସିଲଦାର।
ମୋହନର କ୍ୟାନ୍ସର ହେଇଯାଇଛି। ତାର ପରିବାରଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ। ସିଏ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ମିସ୍ତ୍ରୀ କାମ କରୁଥିଲେ, ରାଜମିସ୍ତ୍ରୀ। ଯାହା ଆଣନ୍ତି ସେଇଥିରେ ପରିବାର ଚଳେ। କିନ୍ତୁ ତାଙ୍କ 2 ମାସ ବସିଯିବା ଦ୍ୱାରା ତାଙ୍କ ମେଡ଼ିସିନ ଖର୍ଚ୍ଚ ତାଙ୍କ ପାଖରେ ପଇସା ନାହିଁ, କିମ୍ବା ତାଙ୍କ ପରିବାର ଚଳିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ତାଙ୍କର 2ଟା ଝିଅ ପାଠ ପଢ଼ନ୍ତି। ଯଦି କିଛି ସାହାଯ୍ୟ, ସରକାରୀ ସାହାଯ୍ୟ କରନ୍ତେ, ତାହେଲେ ତାଙ୍କ ପରିବାର ଚଳନ୍ତା ଏବଂ ତାଙ୍କ ମେଡ଼ିସିନ ଖର୍ଚ୍ଚ ବି ହୁଅନ୍ତା।
ଏଇ ଖବର ଆପଣଙ୍କ ପାଇ ମୁଁ ଅବଗତ ହେଲି ଏବଂ ମୁଁ ତାଙ୍କ ଘରକୁ ନିଜେ ଯାଇକି ମୁଁ ଇନକ୍ୱାରି କରିବି ଏବଂ ତଦନ୍ତ କଲା ପରେ ମୁଁ ଦେଖିବି ଯେ ତାଙ୍କୁ କେଉଁ ବିଧି ବ୍ୟବସ୍ଥା ଭିତରେ ଆମର ସରକାରଙ୍କ ସାହାଯ୍ୟ କରିହେବ, ସେ ବିଷୟରେ ମୁଁ ଆଗକୁ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବି।
ଏଠି ଶଙ୍ଖା ଆଗରେ ସିନ୍ଦୁର ବନ୍ଧା ପଡ଼ିଛି। ଝିଅର ଲୁହ ଏଠି ଅନ୍ଧାରରେ ଭବିଷ୍ୟତକୁ ଅଣ୍ଡାଳୁଛି। ଦୁଃଖ, ଦାରିଦ୍ରତା ଆଉ କୋହର ସମାହାର ଏଠି ମାଟି କୁଡ଼ିଆଟାକୁ ବି ଓଦା କରିଦେଉଛି। ପାରିବେ ଯଦି ଏ ଲୁହ ଟିକେ ପୋଛିବାକୁ ପ୍ରଚେଷ୍ଟା କରିବେ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।